ଦାଦନ ଗଡ଼ର ସାହାସୀ କନ୍ୟା ମାନସୀ ଦାଦନ ଦୁଃଖ ଶ୍ରମିକଙ୍କୁ କଲେ ଉଦ୍ଧାର। ପ୍ରଶାସନ ସହାୟତାରେ ୬,୦୦୦ ଶ୍ରମିକ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଅଞ୍ଚଳର ୧୫ ବର୍ଷର ଝିଅ ମାନସୀ ବରିହା। ଏହି ଛୋଟ ଝିଅର ସାହସିକତାକୁ ସମସ୍ତେ ସଲାମ କରିଛନ୍ତି। ଆଉ ବାହାର ରାଜ୍ୟରେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଦାଦନ ଦୁଃଖରେ ଜର୍ଜରିତ ହେଉଥିବା ୬,୦୦୦ରୁ ଅଧିକ ଶ୍ରମିକଙ୍କୁ ତାମିଲନାଡୁରୁ ଉଦ୍ଧାର କରିଛନ୍ତି।
ଏଟା ତମର୍ ଲାଇସେନ୍ସ ଦେଖ କହିଲେ ଯେ ଆମର୍ ଲାଇସେନ୍ସ କାଣା ଯେ ଆମେ ନି ଜାନି, ସର୍ଦାର ଜାଣିଥିବା କହିନୁ। ହେତ୍କି କହିନୁ ସବକେ ପିଟଲା ସାର୍। ପୁଲିସ୍କେ ଫୋନ୍ କଲେ ଆର୍ ଲେବର୍ ଡିପାର୍ଟମେଣ୍ଟକେ ଫୋନ୍ କଲେ, କେନ୍ କେନ୍ ଫୋନ୍ କଲେ ଆରୁ ଆମ୍କେ ସାହାଯ୍ୟ କର୍ ଲାଗଲେ ହେନୁ ଆନବାର୍ ଲାଗି। 350 ଜଣ ଥିନୁ।
ସମସ୍ତଙ୍କୁ ରେସ୍କ୍ୟୁ କରାହେଲା?
ହଁ।
ସମସ୍ତେ ହେନ୍ତା କହିଲେ କି ହେନୁ ହେଟା 3 ବଜାରୁ ପିଟି ବସା। ଅନ୍ଧାର ରାତି କିଏ କାହାକେ କିଏ ନୁରୁଛେ, କିଏ କିଏ ଯେ ଯେନ୍ ଆଡ଼େ ପଡ଼ିଗଲା ହେନ୍ତା ଯାହାକେ ତାହାକେ କାଠଫାଲ୍ ମନକେ ପିଟି ବସଲେ କିନି।
ଘଟଣା ଥିଲା କିଛି ଏଭଳି। ମହାମାରୀ କରୋନା ପାଇଁ ଲକଡାଉନ ଘୋଷଣା ହେବା ପରେ ପ୍ରବାସୀଙ୍କୁ ବାହାର ରାଜ୍ୟରୁ ଆଣିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରିଥିଲେ। ଏ ସମୟରେ ମାନସୀ ଏବଂ ତାଙ୍କ ବାପା ମଧ୍ୟ ଘରକୁ ଫେରିବାକୁ ଚେଷ୍ଟା କରିଥିଲେ। ହେଲେ ତାମିଲନାଡୁର ଇଟାଭାଟି ମାଲିକ ଦଲାଲ ଅଗ୍ରିମ ଟଙ୍କା ନେଇଛି କହି ଛାଡ଼ି ନଥିଲା ଏବଂ ଅକଥନୀୟ ନିର୍ଯାତନା ଦେଇଥିଲା। ମାତ୍ର ଏହି ଛୋଟ ଝିଅ ନିଜ ସାହସିକତାର ପରିଚୟ ଦେଇ ନିଜ ମୋବାଇଲରେ ଭିଡିଓ କରି ଉଦ୍ଧାର ପାଇଁ ଗାଁ ନାୟବ ସରପଞ୍ଚଙ୍କୁ ପଠାଇଥିଲେ। ପରେ ଜିଲ୍ଲା ପ୍ରଶାସନ ସେଠାରେ ପହଞ୍ଚି ମାନସୀଙ୍କ ସହ 30ଟି ଇଟାଭାଟିର ବନ୍ଧକ ପଡ଼ିଥିବା ୬,୦୦୦ ଶ୍ରମିକଙ୍କୁ ଉଦ୍ଧାର କରିଥିଲେ।
ଝିଅ ଆଉ କିଛି ଗୋଟେ IGM ବୋଲି ଗୋଟେ ଅର୍ଗାନାଇଜେସନ୍ ଥିଲା, ସେମାନଙ୍କୁ ମୁଇଁ କଣ୍ଟାକ୍ଟ କରି କରି ତାପରେ ଫଟୋ ଫୁଟା ପଠାଲି ଆଉ ସେମାନଙ୍କୁ କଥା କହିଲି। ତାପରେ ସାଙ୍ଗେ ସାଙ୍ଗେ ସେମାନେ କହିଲେ, ଠିକ୍ ଅଛି, ଆମେ ତାମିଲନାଡ଼ୁର କଲେକ୍ଟରକେ, DLOକେ ସମସ୍ତଙ୍କୁ ଜଣାଉଛୁ ଆଉ ଆମେ ସେ ଭାଟିଟା ଆମେ ରେସ୍କ୍ୟୁ କରିମୁ ବୋଲି କହିଲେ। ଆଉ ଟୋଟାଲ୍ ଥିଲେ 350 ଲେବର।
ଦାଦନ ଦୁଃଖରେ ଜର୍ଜରିତ ହେଉଥିବା ଶ୍ରମିକ ଉଦ୍ଧାର ହେବା ପରେ ଛୋଟ ଝିଅ ମାନସୀର ସାହସିକତାକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।